ଆରୋପ ପ୍ରତ୍ୟାରୋପକୁ ଗତି କରୁଛି ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ବିଦ୍ରୋହୀ ନେତା ସଚିନ ପାଇଲଟଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସଚିନଙ୍କୁ ନିକମ୍ମା, ଅଦରକାରୀ ଓ ଧୋକାବାଜ ବୋଲି ଗେହଲଟ କହିଛନ୍ତି। ସେପଟେ ସଚିନ ପାଇଲଟଙ୍କୁ ଗିରିରାଜ ସିଂ ମାଲିଙ୍ଗା ବିଜେପିର ଏଜେଣ୍ଟ କହିବାକୁ ମଧ୍ୟ ପଛେଇ ନାହାନ୍ତି।
जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है।
ରାଜସ୍ଥାନ ରାଜନୀତିରେ ବାକ୍ଯୁଦ୍ଧ। ପାଇଲଟଙ୍କ ଉପରେ ପୁଣି ବର୍ଷିଲେ ଗେହଲଟ। କହିଲେ ସଚିନ ଜଣେ ଅଯୋଗ୍ୟ, ଅଦରକାରୀ ଓ ଧୋକାବାଜ। ରାଜସ୍ଥାନ ଦେଖାଇଥିବା ରାଜନୈତିକ ସଂଘର୍ଷ ଏବେ ଆରୋପ ପ୍ରତ୍ୟାରୋପ ଆଡ଼କୁ ଗତି କରୁଛି। ସବୁ ବାଡ଼ବତା ଭୁଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ବିଦ୍ରୋହୀ ନେତା ସଚିନ ପାଇଲଟଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସଚିନ ଜଣେ ନିକମା, ଅଦରକାରୀ ଓ ଧୋକାବାଜ। ବହୁତ କମ୍ ବୟସରେ ତାଙ୍କୁ ଦଳ ସବୁକିଛି ଦେଲା। 7 ବର୍ଷ ଭିତରେ ଦଳ କେବେ ବି ଅଧ୍ୟକ୍ଷ ପଦ ପରିବର୍ତ୍ତନ ପାଇଁ ଦାବି କରିନାହିଁ। ହେଲେ ସେ ଦଳ ସହିତ ବିଶ୍ୱାସଘାତ କରିଛନ୍ତି। ନିରୀହ ଚେହେରା ସାଙ୍ଗକୁ ହିନ୍ଦୀ ଓ ଇଂରାଜୀରେ କହି କିଛି ମିଡିଆକୁ ନିୟନ୍ତ୍ରଣରେ ରଖିଛନ୍ତି। ଏଥିସହ ଦୀର୍ଘ 6 ମାସ ହେବ ବିଜେପି ସହ ମିଶି ରାଜସ୍ଥାନରେ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି ଗେହଲଟ କହିଛନ୍ତି।
पायलट साहब को हटाना चाहिए प्रदेश कांग्रेस कमेटी अध्यक्ष से। हम जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है। मेरे साथ हो कि नहीं हो, मैं यहाँ बैंगन बेचने नहीं आया हूँ, मैं यहाँ कोई सब्जी बेचने नहीं आया हूँ, मैं मुख्यमंत्री बनाया हूँ।
ସେପଟେ ଅଡିଓ ଟେପ୍କୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। ବିଜେପି ଏହି ଅଡିଓ ଟେପ୍ ଫେକ୍ କହିବା ସହ କାହା ଅନୁମତିରେ ରେକର୍ଡିଂ ହୋଇଥିଲା ପ୍ରଶ୍ନ ଉଠାଇଛି। ଅନ୍ୟପଟେ ରାଜସ୍ଥାନ ପୋଲିସ ଅଡିଓ କ୍ଲିପ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ନୋଟିସ୍ ଜାରି କରିଛି। ସେହିପରି ଏହି ଅଡିଓ ଟେପ୍ ମିଛ ଓ ଏହାର କୌଣସି ସତ୍ୟତା ନାହିଁ ବୋଲି ବିରୋଧୀ ଦଳ ନେତା ଗୋଲାପଚାନ୍ଦ କଟରିଆ କହିବା ସହ ରଣଦୀପ ସୁରଜେୱାଲା ଓ କିଛି କଂଗ୍ରେସ ନେତାଙ୍କ ବିରୋଧରେ କେସ୍ ରୁଜୁ କରିବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଏହାଛଡ଼ା ବାରିର ବିଧାୟକ ଗିରିରାଜ ସିଂ ମାଲିଙ୍ଗା ସଚିନ ପାଇଲଟଙ୍କୁ ବିଜେପିର ଏଜେଣ୍ଟ କହିବାକୁ ମଧ୍ୟ ପଛାଇ ନାହାନ୍ତି। ସେ କହିଛନ୍ତି, ସରକାର ଭାଙ୍ଗିବାକୁ ପାଇଲଟ ତାଙ୍କୁ 35 କୋଟି ଯାଚିଥିଲେ, ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ମାଲିଙ୍ଗା କହିଛନ୍ତି।
अमाउंट खूब, आप तो मुंह खोलो, कितना चाहिए?
क्या 35 करोड़ की बात आई थी या 35 से ऊपर भी थी?
35 की आई, चिंता मत करो, 35 की रेट है।
कहाँ कब बात हुई थी आपकी सचिन पायलट से इस बारे में?
मेरी तो हुई है उनसे 2-3 बार गया हूँ। एक बार मैं पंचायतों का प्रशिक्षण चल रहा था जब गया, जब मेरी बात हुई। और एक बार अभी मैं एक एक्सीएन के ट्रांसफर के काजे गया था जब मेरी बात।
उस टाइम वो पद पे थे इसलिए आप शिकायत नहीं कर पाए पार्टी में?
है? नहीं, मैंने मेरे को बताना था, मैंने सीएम साहब को बता दिया।
ଏପଟେ ସଚିନ ପାଇଲଟଙ୍କ ସମର୍ଥିତ ବିଧାୟକ ଗୋଷ୍ଠୀ ଗୁରଗାଁର ହୋଟେଲ ମନାସର ଛାଡ଼ି ଅନ୍ୟତ୍ର ଡେରା ପକାଇଥିବା ଜଣାପଡ଼ିଛି। Bureau report, MBC news.